ଆଜି ଲିପି ଦିଦିଙ୍କର ମୋର ବସି କଥା ହଉଥିଲୁ। ହଠାତ୍ ସେ ପ୍ରୀତେଶ ଭାଇ ଅଫିସରୁ ଆସି ପହଞ୍ଚିଲେ। ଲିପି ଦିଦିଙ୍କୁ କହିଲେ, ମୋ ପାଇଁ ପଖାଳ ଓ ଅଣ୍ଡା ଭୁଜିଆ ଟିକେ ବାଢ଼ିଦେ। ଲିପି ଦିଦି ଦୌଡ଼ିଗଲେ ରୋଷେଇ ଘର ଭିତରକୁ। ଫ୍ରିଜ୍ ଯାଇ ଖୋଲିଲା ବେଳକୁ ଗୋଟିଏ ହିଁ ଅଣ୍ଡା ଥିଲା। ଭାବି ପାରିଲେନି କ'ଣ କରିବେ, ବହୁତ ବ୍ୟସ୍ତ ବିବ୍ରତ ହେଇପଡ଼ିଲେ। ମୁଁ ଯାଇ ପହଞ୍ଚିଲି ଆଉ ଦେଖିଲି। ତାପରେ କହିଲି, ଜମା ବ୍ୟସ୍ତ ହୁଅନି। ମୋର ପୂର୍ବ ଭିଡ଼ିଓରେ ମାଛଟେ ଆଣିଥିଲି, ତାର ବିହନ ଥିଲା। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲି, ବିହନ ନେଇ ଆସିଲି। ବିହନରେ ଗୋଟିଏ ଅଣ୍ଡା ପକେଇ ଭାଜିକି ତାପରେ ତାକୁ ଚକୁଡ଼ି ଦେଲି। ଚକୁଡ଼ି ସାରିଲା ପରେ ଆଉ କ'ଣ କରିବି? ତେଲ ଗରମ କଲି, ତାପରେ ପିଆଜ ପକେଇଲି, ତାପରେ ସେ ମିଶ୍ରଣଟା ଢାଳିଦେଲି। ତାପରେ ପୁରା ଯେମିତି ଅଣ୍ଡା ଭୁଜିଆ ବନାନ୍ତି, ସେଇଭଳିଆ ବନେଇଦେଲି। ଇଏ ପୁରା ଦେଖାଉଥିଲା ଅଣ୍ଡା ଭୁଜିଆ ଭଳିଆ। ତାପରେ ଲିପି ଦିଦି ପ୍ରୀତେଶ ଭାଇଙ୍କୁ ଖାଇବାକୁ ଦେଲେ। ପ୍ରୀତେଶ ଭାଇ ଖାଇସାରିଲା ପରେ ଜାଣିପାରିଲେନି ଏଇଟା ଅଣ୍ଡା ଭୁଜିଆ ନା ଆଉ କ'ଣ। ଖାଇସାରିଲା ପରେ ଲିପି ଦିଦିଙ୍କୁ ପଚାରିଲେ, ଆରେ, ଏଇଟା କ'ଣ? ଲିପି ଦିଦି କିଛି କହିଲେନି, ମୁରୁକି ମୁରୁକି ହସିଲେ। ପ୍ରୀତେଶ ଭାଇ କହିଲେ, ମୋ ପାଇଁ ଡେଲି ପ୍ରତିଦିନ ଏଇଭଳିଆ ରୋଷେଇ କରିବ। ପ୍ରୀତେଶ ଭାଇ ବହୁତ ଖୁସି ହେଇଗଲେ। ପ୍ରୀତେଶ ଭାଇ ତ ଖୁସି ହେଇଗଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।